ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
କାହିଁକି ବାରମ୍ବାର ମୋତେ ଫିଲ୍ କରାଉଛ ଯେ ତମ ସହିତ ମୋର କିଛି ରିଲେସନ୍ ଅଛି ବୋଲି?
କାହିଁକି ନା ଏଇଟା ହିଁ ସତ, ଆମ ଭିତରେ ରିଲେସନସିପ୍ ଅଛି, ସେଇଟା ପୁଣି ସ୍ୱାମୀ ଆଉ ସ୍ତ୍ରୀର। ଇଶାନୀ, ମତେ ଲାଗୁଛି ତମେ କିଛି ଲୁଚଉଛ। ଯଦି କିଛି ଅଛି ମତେ କୁହ।
କିଛି ବି କଥା ନାହିଁ। ମୋତେ ନିଦ ଲାଗିଲାନି, ମୁଁ ଯାଉଛି ଶୋଇବି। ତମେ ଏବେ ଆସିପାର। ମୁଁ ତମକୁ କେମିତି କହିବି ଅଂଶ, ମୋ ମା ଆଉ ଏ ଦୁନିଆରେ ନାହିଁ, ଆଉ ଏସବୁ ହେଇଛି କେବଳ ତମ ଡାଡଙ୍କ ପାଇଁ। ମୁଁ ତମ ପାଇଁ ଫେରିନି, ଫେରିଛି ତ କେବଳ ସମସ୍ତଙ୍କୁ ସେଇ କଷ୍ଟ ଯନ୍ତ୍ରଣା ଦେବା ପାଇଁ।
आजा निंदिया रानी आजा, दूर सितारों से।
ମତେ ଏମିତି ସବୁଦିନ ଗୀତ ଗାଇକି ଶୁଆଇ ଦବୁ ନା?
ହଁ, ହେଲେ ଯଦି ମୁଁ ମରିଗଲି ତାହେଲେ?
ମା, ପ୍ଲିଜ ତୁ ମତେ କଥା ଦେ, ଆଗକୁ ଏମିତି କେବେ ବି କହିବୁନି କି ମୋ ଠାରୁ ଦୂରେଇକି ଯିବୁନି।
ହେଲେ ଈଶାନୀ, ଯୋଉ କଥା ମୁଁ ରଖିପାରିବିନି ସେ କଥା କେମିତି ଦେବି? ଦିନେ ନା ଦିନେ ତ ମତେ ଯିବାକୁ ପଡ଼ିବ ନା।
ମା, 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 ମା।
କ'ଣ ହେଲା ଈଶାନୀ? କିଛି ଖରାପ ସ୍ୱପ୍ନ ଦେଖିଲ କି? ଈଶାନୀ, ଈଶାନୀ, କ'ଣ ହେଲା ଈଶାନୀ? କ'ଣ ହେଇଛି ଈଶାନୀ? ତମେ କାନ୍ଦୁଛ? ତମେ କ'ଣ ମାଙ୍କ କଥା ମନେ ପକେଇ କାନ୍ଦୁଛ? ତମର କ'ଣ ତାଙ୍କ କଥା ମନେ ପଡୁଛି?
କିଛି ନୁହଁ। କିନ୍ତୁ ତମେ ଏଠି କ'ଣ କରୁଛ? ତମେ ସେତେବେଳଠୁ ଯାଇନ ଏଠୁ? ଆଉ ଏସବୁ କରିବା କ'ଣ ଦରକାର?
ଈଶାନୀ, ଦରକାର ଥିଲା। ହେଲେ ମତେ ଗୋଟେ କଥା କୁହ, ତମର ଏତେ ଜୋରରେ ଗୋଡ଼ କଟିଲା କେମିତି?
ଆରେ ଏମିତି ଧରିଥିବ ନା ଛାଡ଼ିବ ବି?
I am sorry, ତମର କିଛି ହେଇନି ତ?
ଲାଗୁଛି ତମ ମୁଣ୍ଡର ଉପର ଭାଗଟା ପୁରା ଖାଲି ଅଛି।
What?
ଭେଜା।
Oh God!
ହେଇ, ମୋ ଭୋଳାନାଥଙ୍କୁ ଏଥିରେ ପୁରାଉନି କହିଦଉଛି, କାହିଁକି ନା ଏସବୁ ସେ କରୁନାହାନ୍ତି, ତମେ କରୁଛ।
କାହିଁକି ନା ତମ ଗୋଡ଼ ବହୁତ ଜୋରରେ କଟି ଯାଇଥିଲା ଆଉ ମତେ ଲାଗିଲା ମେଡିସିନ ଲଗେଇବା ଜରୁରୀ, ବାସ୍।
ମୁଁ ତମକୁ ହେଲ୍ପ ମାଗିଥିଲି ନାଇଁ ନା? ତାହେଲେ ଉପରେ ପଡ଼ିକି ମତେ ହେଲ୍ପ କରିବାର ମାନେ କ'ଣ?
ଈଶାନୀ, ତମେ ଏତେ ଜୋରରେ ଚିଲେଇବା କ'ଣ ଦରକାର? ମୁଁ ଶୁଣିପାରୁଛି।
ଚିଲେଇବା ଦରକାର, କାହିଁକି ନା ତମେ ଶୁଣିପାରୁନ। ମା ତମକୁ କହିଥିଲେ ନା, ଯୋଉ ପର୍ଯ୍ୟନ୍ତ କୁଳଦେବୀଙ୍କ ଦର୍ଶନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଦୁହେଁ ଏକାଠି ରହିବାନି। ତାହେଲେ ତମେ ଏଠି କ'ଣ କରୁଛ? ଲାଗୁଛି ତମେ ଏମିତି ଯିବନି, ମୋତେ ମାଙ୍କୁ ଡାକିବାକୁ ପଡ଼ିବ। ମା, ମା!
ମମକୁ ଡାକିବା କିଛି ଦରକାର ନାହିଁ, ମୁଁ ଏଠୁ ଯାଉଛି। ଆଜି ପରେ ଆଉ କେବେ ତମକୁ ହେଲ୍ପ ଦରକାର ପଡ଼ିଲେ ଏଇ ଅଂଶରାୟ କରିବନି, ମନେ ରଖ।
ଗୁରୁଦେବ, ଈଶାନୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି ଆପଣ ଆମକୁ ଆଗରୁ ଜଣେଇ ନଥିଲେ କ'ଣ ପାଇଁ? ଆଜି ଯଦି କିଛି ବି ଏପଟ ସେପଟ ହେଇଯାଇଥାନ୍ତା, ତାହେଲେ ତ ସେ ଆମ ଦି ଜଣଙ୍କୁ ମାରି ଦେଇଥାନ୍ତା। ମତେ ଲାଗୁଛି ସେ ନିଶ୍ଚୟ ଆମଠୁ ତାର ପ୍ରତିଶୋଧ ନେବ, ତା ମା ମୃତ୍ୟୁର ପ୍ରତିଶୋଧ ନେବ ସେ।
ଭୁଲ, ସେ କିଛି ବି କ୍ଷତି କରିପାରିବନି ଯେ ପର୍ଯ୍ୟନ୍ତ ଆମେ ନ ଚାହିଁଛେ। ହେଲେ ସେ ପ୍ରତିଶୋଧ ପୁରା କରିବ ସେତେବେଳେ ଯେବେ ଆମେ ତାକୁ ସେ ମୌକା ଦବା। ହେଲେ ଏମିତି କେବେ ବି ହବନି।
ଆମେ କେମିତି ବିଶ୍ୱାସ କରିବୁ ଆପଣଙ୍କ କଥାରେ ଗୁରୁଦେବ? ଆପଣ ଜୟଦେବକୁ ତାବିଜ ଦେଇ କହିଥିଲେ କି ତାର କିଛି ହବନି, ହେଲେ କ'ଣ ହେଲା? ଜୟଦେବ ମରିଗଲା। ନା ଆପଣ କିଛି କରିପାରିଲେ ନା ଆମେ କିଛି କରିପାରିଲୁ। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି, ଆପଣ କିଛି ବି କରିପାରିବେନି।
ମତେ ତ ସତରେ ବହୁତ ଡର ଲାଗୁଛି। ତା ମାକୁ ମାରିଦେଇକି ଆମେ ବହୁତ ବଡ଼ ଭୁଲ କରିଦେଇଛେ, ଆଉ ତାପରେ ସେ ଆହୁରି ଭୟଙ୍କର ହେଇଯାଇଛି। ମୁଁ ଭାବୁଛି ଆମେ ଯାଇକି ତାକୁ ଭୁଲ ମାଗିଲେ ହୁଏତ ସେ ଆମକୁ କ୍ଷମା କରିଦେଇପାରେ।
ନାଇଁ, ଗୋଟେ ନାଗୁଣୀ କେବେ କାହାକୁ କ୍ଷମା କରେନି। ସେ ପ୍ରତିଶୋଧ ନିଏ, ତା ଶତ୍ରୁମାନଙ୍କୁ ସେ ଜମା ବି ଛାଡ଼େନି। ଆଉ ଏଇଟା କେବଳ ଏଇଥିପାଇଁ ହେଇଛି, ସେ ତାର ଅତି ନିଜର ଲୋକମାନଙ୍କୁ ହରେଇଛି। ଈଶାନୀ କେବଳ ତା ମାକୁ ହରେଇନି, ତା ପ୍ରେମକୁ ବି ହରେଇଛି।
ପ୍ରେମ?
ହଁ, ମନେ ଅଛି ତୋର 21 ବର୍ଷ ତଳର କଥା? ତୁ ଯାହାକୁ ମାରିଥିଲୁ, ତୁ ଯୋଉ ନାଗ ନାଗୁଣୀ ଯୋଡ଼ିକି ଅଲଗା କରିଥିଲୁ, ଇଏ ତାର ପ୍ରତିଶୋଧ ନବା ପାଇଁ ଆସିଛି। ତା ଆଖି ସାମ୍ନାରେ ତା ପ୍ରେମକୁ ତୁ ମାରି ଦେଇଥିଲୁ ନା? ସେ ଇଚ୍ଛାଧାରୀ ନାଗୁଣୀ ଏବେ ତାର ପ୍ରତିଶୋଧ ନବା ପାଇଁ ପୁନର୍ଜନ୍ମ ନେଇଛି, ଆଉ ସେ ତାର ପ୍ରତିଶୋଧ ନେଇକି ହିଁ ରହିବ।
ଆପଣ ଏମିତି କଥା କେମିତି କହିପାରୁଛନ୍ତି ଗୁରୁଦେବ?
ଯୋଉଟା ସତ ସେଇଟା ମୁଁ କହିଲି। ହେଲେ ତୁ ଏତେ ବ୍ୟସ୍ତ ହୁଅନି, ସେ ନାଗୁଣୀ ଏତେ ସହଜରେ ତୋ ପାଖରେ ପହଞ୍ଚି ପାରିବନି। ହେଲେ ଆମେ ତାକୁ ବାଧ୍ୟ କରିବା ନାଗମଣି ପାଖରେ ପହଞ୍ଚିବାକୁ, ଆଉ ତାଠାରୁ ସେ ନାଗମଣି ହାସଲ କରିସାରିବା ପରେ ଆମେ ତାକୁ ଶେଷ କରିଦେବା। ହେଲେ ସେ ପର୍ଯ୍ୟନ୍ତ ତମମାନଙ୍କୁ ସାବଧାନ ରହିବାକୁ ପଡ଼ିବ।
ଆମେ ତାକୁ ବାଧ୍ୟ କରିବା ନାଗମଣି ପାଖରେ ପହଞ୍ଚିବାକୁ, ଆଉ ତାଠାରୁ ସେ ନାଗମଣି ହାସଲ କରିସାରିବା ପରେ ଆମେ ତାକୁ ଶେଷ କରିଦେବା।
I am sorry ଗୁରୁଦେବ, ୟାକୁ ମୁଁ ଏମିତି ମୋ ସାମ୍ନାରେ ଦେଖିକି ଜମାରୁ କଣ୍ଟ୍ରୋଲ କରିପାରୁନି। ଆରେ ଇଏ ତ ମୋଠୁ ବି ଆହୁରି ଚାଲାକ ଅଛି, ବହୁତ ସାତିର ଅଛି ଏ ଈଶାନୀ। ଗୋଟେ ନାଗୁଣୀ ହେଇ ଘର ଲୋକଙ୍କ ଆଗରେ ଭଲ ଲୋକ ହେବାର ବାହାନା କରୁଛି। ହେଲେ ତୁ ଭୁଲି ଯାଉଛୁ ତୋର ସାମ୍ନା ଅମରେନ୍ଦ୍ର ରୟ ସହ ହେଉଛି, ଅମରେନ୍ଦ୍ର ରୟ ସହ। ତୁ ଯେମିତି ଆମ ସହିତ ଗେମ୍ ଖେଳୁଛୁ, ଆମେ ବି ତୋ ସହିତ ସେମିତି ଠିକ୍ ଗେମ୍ ଖେଳିବୁ। ଦେଖିବା ତୁ କେମିତି ଆମଠୁ ଜିତିଯିବୁ।
ଜିତିବି ତ ମୁଁ ନିଶ୍ଚୟ ଶ୍ୱଶୁର ମହାଶୟ।
ଆରେ ମା ଈଶାନୀ, ତୁ କାଲି ଏମିତି ତରତର ହେଇ କୁଆଡ଼େ ଚାଲିଗଲୁ? ତୋର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ତୁ ପୂଜାରେ ଆସିବାରେ ଲେଟ୍ ହେଇଗଲୁ?
ବାପା, ମୁଁ ସେ
ଏ ବିଷୟରେ ତମର ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ ମିଷ୍ଟର ରୟ। ତମେ ମୋତେ କାଲି ଯାହା ବି କହିଥିଲ ମିଛ କହିଥିଲ, ମୋ ବିଶ୍ୱାସକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲ, ଆଉ ସେଇଥିରେ ତମେ ବିଫଳ ହେଲ। ଈଶାନୀ ଫେରିଲେ, ଆମ ବିଶ୍ୱାସକୁ ରଖିଲେ। ଆଉ ବାକି ରହିଲା ସେ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ, ସେ ବିଷୟରେ ସେ ଆଗରୁ କହିସାରିଛନ୍ତି। ଭାବୁଛି ସେତିକି କାଫି। ଈଶାନୀ କାଲି ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଆଉ ଏଇଥିପାଇଁ ସେ ପୂଜାରେ ଲେଟ୍ରେ ପହଞ୍ଚିଲେ। ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଯଦି ଈଶାନୀ ତା ମାକୁ ମିସ୍ କରୁଛି, ତାହେଲେ ମା ଈଶାନୀ, ତୁ କିଛି ଦିନ ପାଇଁ ତୋ ମାକୁ ଏଠି ଡାକି ଦଉନୁ। ସେ ଏଠିକି ଆସିଲେ ତତେ ବି ଭଲ ଲାଗିବ ଆଉ ତାଙ୍କୁ ବି ଭଲ ଲାଗିବ। କ'ଣ କହୁଛୁ?
ହଁ ଈଶାନୀ, ଅମର ଏକଦମ ଠିକ କଥା କହୁଛନ୍ତି। ତୁ ତୋ ମାକୁ ଏଠିକି ନେଇ ଆସୁନୁ।
ମା ଏବେ ଏଠିକି ଆସିପାରିବନି।
ଆରେ ସେ ଏଠି କାହିଁକି ଆସିପାରିବେନି? ନିଜ ଝିଅ ଘରକୁ ଆସିବାରେ ତାଙ୍କର ପ୍ରୋବ୍ଲେମ କ'ଣ?
ଆକ୍ଚୁଆଲି ମୋ ମା ଘରେ ନାହିଁ, ସେ ବହୁତ ଦୂରରେ ଅଛି। ମୁଁ ଚାହିଁଲେ ବି ତାକୁ ଆଣିବା ପାଇଁ ସେ ଆସିବନି। କିନ୍ତୁ ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ମୋ ମା ସହିତ ଦେଖା କରି ଆସିବି। ଝିଅର କର୍ତ୍ତବ୍ୟ ତ ମୁଁ କରିସାରିଛି, ହେଲେ ବର୍ତ୍ତମାନ ମୋତେ ବୋହୂ ହେବାର କର୍ତ୍ତବ୍ୟ କରିବାର ଅଛି। ସେଥିପାଇଁ ଯଦି ମୋତେ ମାଆକୁ ଭୁଲି ଏଠି ରହିବା ପାଇଁ ପଡ଼େ, ତାହେଲେ ମୁଁ ରହିବି, କିନ୍ତୁ ନିଜ କର୍ତ୍ତବ୍ୟ ପୂରା କରିବାରୁ ମୁଁ କେବେ ବି ଓହରିବିନି।
ଆରେ ଇଏ ତ ଆରମ୍ଭ, ଆଗକୁ ଦେଖ ଏ ଖେଳ ତତେ କେତେ ମହଙ୍ଗା ପଡୁଛି। କ'ଣ ହେଲା ବୋହୂରାଣୀ, ଘର ଲୋକଙ୍କୁ ଏପର୍ଯ୍ୟନ୍ତ ସତ କଥା କହିପାରିନୁ? ଆରେ ଘର କଥା ଛାଡ଼, ତୁ ଯାହାକୁ ହାତ ଧରି ବାହା ହେଇଛୁ, ତୋ ସ୍ୱାମୀ, ତାକୁ ତ ସତ କଥାଟା କହିପାରିଥାନ୍ତୁ। ଠିକ ଅଛି, ତାହେଲେ ତୁ ଯଦି କହିପାରୁନୁ ତାହେଲେ ମୋ ଘର ଲୋକଙ୍କୁ କହିଦଉଛି କି ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ।